ପଞ୍ଚାୟତସ୍ତରୀୟ ସ୍ୱୟଂ ସହାୟକ ଗୋଷ୍ଠୀ ମହାସଂଘ ବିରୋଧରେ ଦୁର୍ନୀତି ଅଭିଯୋଗ। ଏଭଳି ଅଭିଯୋଗ ଆଣିଛନ୍ତି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଦାସ ବିଦ୍ୟାଧରପୁର ପଞ୍ଚାୟତର ଶତାଧିକ ମହିଳା। ମହାସଂଘର ସଭାପତି ଓ ସମ୍ପାଦକ ମହାସଂଘ ଅଧୀନସ୍ଥ 74ଟି ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କ ମାସିକ ସଦସ୍ୟତା ଫି ହେରଫେର କରିଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ଶତାଧିକ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛନ୍ତି। 2014 ମସିହାରେ ଦାସ ବିଦ୍ୟାଧରପୁର ପଞ୍ଚାୟତର ଓଡ଼ିଶା ଜୀବିକା ମିଶନ ଅଧୀନରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଏକ ମହାସଂଘ ଗଠନ କରାଯାଇଥିବା ବେଳେ ଏହାର ଅଧୀନରେ 74ଟି ସ୍ୱୟଂ ସହାୟକ ଗୋଷ୍ଠୀ ରହିଥିଲେ। ମହାସଂଘର ସଭାପତି ସମସ୍ତ ସଦସ୍ୟଙ୍କଠାରୁ ମାସିକ 30 ଟଙ୍କା ସଦସ୍ୟତା ଫି ଆଦାୟ କରିଥିଲେ। ତେବେ ଏହିସବୁ ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଜମା ରହୁଥିଲେ ମଧ୍ୟ ସଦସ୍ୟମାନେ ଏହାର ହିସାବ ମାଗିବାରୁ ମହାସଂଘର ସଭାପତି ଓ ସମ୍ପାଦକ ସେମାନଙ୍କୁ ଧରାଛୁଆଁ ଦେଇନଥିଲେ। ଘଟଣାକୁ ନେଇ ମହିଳାମାନେ ଗତ 28 ତାରିଖରେ ସତ୍ୟବାଦୀ ଥାନାରେ ଲିଖିତ ଅଭିଯୋଗ କରିଥିବା ସହ ବିଡିଓଙ୍କୁ ଫେରାଦ ହୋଇଥିଲେ। ହେଲେ କୌଣସି ସୁଫଳ ମିଳିନଥିଲା। ତେଣୁ ବାଧ୍ୟ ହୋଇ ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରାୟ 500ରୁ ଅଧିକ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବା ସହ ସଭାପତି ଓ ସମ୍ପାଦକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି।
ସ୍ୱଚ୍ଛ ମିଶନରୁ ଆସିଥିବା ଲାଟିନ୍ 900 କରିଛି। 900 ଭିତରୁ ସେ ନିଜେ ମିଡ଼ିଆ ଆଗରେ ମାନି ଯାଇଛି ଯେ 1,38,000 ମୁଁ ଖାଇଛି। ତାହେଲେ ସେ ମହାସଂଘରୁ କ'ଣ ନ ଖାଇଛି, ଲାଟିନ୍ରୁ ଆଉ କ'ଣ ଅଧିକ ନ ଖାଇଛି, ତାର ତଦନ୍ତ କରାଯାଉ ଆଉ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ତାକୁ ଉପଯୁକ୍ତ ଦଣ୍ଡ ଦିଆଯାଉ।
ତା ବାଦେ ଲୋନ୍ ଯଦି କରିଦେବନି କହିଲାଠୁ ଆମଠୁ ପଇସା ନେଉଛି। ଯଦି ଆମର ଲୋନ୍ ନ କଲୁ, ଆମକୁ ପଇସା ଦେ, ଆମ ହିସାବ ମାଗିଲା କ'ଣ, ଆମେ ତା ଦୁଆରକୁ ଗଲୁ ବୋଲି ଆମକୁ ଯେଛା ନାହିଁ ତା କହି ଜିଲ୍ଲାପାଳ କହିଲେ 4 ଦିନ ପରେ ଆମକୁ ହିସାବ ଦେବା ପାଇଁକି ବ୍ଲକ ପଞ୍ଚାୟତ ଯାଇକି ହିସାବ କରିବା।